ଇକୋସ୍ ଆଇ ହସ୍ପିଟାଲ ପକ୍ଷରୁ ବିଶ୍ୱ ଗ୍ଲକୋମା ସପ୍ତାହ ସଚେତନତା ଓ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ। ବ୍ରହ୍ମପୁର, ବିଶ୍ୱ ଗ୍ଲକୋମା ସପ୍ତାହ ଅବସରରେ ଇକୋସ୍ ଆଇ ହସ୍ପିଟାଲ ପକ୍ଷରୁ ସୋମବାର ସକାଳ ବ୍ରହ୍ମପୁର ସ୍ଥିତ ଖଲିକୋଟ କଲେଜ ଷ୍ଟାଡିୟମରେ ଗ୍ଲକୋମା ସଚେତନତା ଓ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରଟି ସକାଳ 5 ଘଟିକାରୁ 10 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଗ୍ଲକୋମା ସମ୍ପର୍କରେ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ବଢ଼ାଇବା ଓ ଦୃଷ୍ଟିହୀନଙ୍କୁ ରୋକିବା ପାଇଁ ଆରମ୍ଭରୁ ରୋଗ ଚିହ୍ନଟକୁ ପ୍ରୋତ୍ସାହନ ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପ୍ରାୟ 150 ଜଣ ଲୋକ ଏହି ଶିବିରରେ ଯୋଗଦେଇ ଗ୍ଲକୋମା ସହିତ ଅନ୍ୟାନ୍ୟ ଚକ୍ଷୁ ସମସ୍ୟା ପାଇଁ ପରୀକ୍ଷା କରାଇଥିଲେ। ହାସ୍ପାତାଳର ମୋବାଇଲ ଆଇ କେୟାର ଭ୍ୟାନ୍ ମାଧ୍ୟମରେ ପରୀକ୍ଷା ସେବା ପ୍ରଦାନ କରାଯାଇଥିଲା। ଶିବିର ସମୟରେ ଯେଉଁ ରୋଗୀମାନଙ୍କୁ ଗ୍ଲକୋମା ରୋଗ ଚିହ୍ନଟ କରାଯାଇଥିଲା କିମ୍ବା ସନ୍ଦେହ କରାଯାଇଥିଲା, ସେମାନଙ୍କୁ ଅଧିକ ପରୀକ୍ଷା ଓ ଚିକିତ୍ସା ପାଇଁ ବ୍ରହ୍ମପୁରର ତୃତୀୟ ଟୋଟା ଷ୍ଟ୍ରିଟରେ ଅବସ୍ଥିତ ଇକୋସ୍ ଆଇ ହସ୍ପିଟାଲ ବେସ୍ ହାସ୍ପାତାଳକୁ ପ୍ରେରଣ କରାଯାଇଥିଲା। ଏହି ଅବସରରେ ହାସ୍ପାତାଳର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଘୋଷଣା କରିଥିଲେ ଯେ ଗ୍ଲକୋମା ରୋଗୀମାନଙ୍କୁ ବିଶ୍ୱ ଗ୍ଲକୋମା ସପ୍ତାହ 8 ମାର୍ଚ୍ଚରୁ 14 ମାର୍ଚ୍ଚ 2026 ଅବଧିରେ ହାସ୍ପାତାଳରେ ନିଃଶୁଳ୍କ ଭାବେ ଆଗାମୀ ପରୀକ୍ଷା କରାଯିବ। ଇକୋସ୍ ଆଇ ହସ୍ପିଟାଲର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଡକ୍ଟର ଶଶିପ୍ରଭା ସାହୁ, ପ୍ରଶାସନିକ ଅଧିକାରୀ ଶ୍ରୀ ନିରଞ୍ଜନ ସାହୁ, ଡାକ୍ତର ଚଞ୍ଚଳ ପୋଦାର, ଡାକ୍ତର ଶୁଭଶ୍ରୀ ସାହୁଙ୍କ ସମେତ ଅନ୍ୟାନ୍ୟ ଚିକିତ୍ସକ ଓ କ୍ଲିନିକାଲ କର୍ମଚାରୀମାନେ ଏହି ଶିବିରରେ ସକ୍ରିୟ ଭାବେ ଯୋଗ ଦେଇଥିଲେ। ଚିକିତ୍ସକ ଦଳ ଅଂଶଗ୍ରାହୀମାନଙ୍କ ସହ ଆଲୋଚନା କରି ଗ୍ଲକୋମାର ନିରାକରଣ ଏବଂ ସମୟୋଚିତ ଚିହ୍ନଟ ଓ ଚିକିତ୍ସାର ଗୁରୁତ୍ୱ ବିଷୟରେ ସଚେତନ କରିଥିଲେ। ଶିବିର ସ୍ଥଳରେ ଗ୍ଲକୋମା ସମ୍ପର୍କିତ ସୂଚନା, ଶିକ୍ଷା ଓ ସଂଯୋଗ ସାମଗ୍ରୀ ବଣ୍ଟନ କରାଯାଇଥିଲା, ଯାହା ମାଧ୍ୟମରେ ବିଶେଷ କରି 40 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ ନିୟମିତ ଚକ୍ଷୁ ପରୀକ୍ଷା କରାଇବାକୁ ପ୍ରୋତ୍ସାହନ ଦିଆଯାଇଥିଲା। ଗ୍ଲକୋମା ସାରା ବିଶ୍ୱରେ ଅପରିବର୍ତ୍ତନଶୀଳ ଏକ ପ୍ରମୁଖ କାରଣ ମଧ୍ୟରୁ ଗୋଟିଏ। ତେଣୁ ନିୟମିତ ଚକ୍ଷୁ ପରୀକ୍ଷା ମାଧ୍ୟମରେ ଆରମ୍ଭରୁ ରୋଗ ଚିହ୍ନଟ କରିବା ଦୃଷ୍ଟି ସୁରକ୍ଷା ପାଇଁ ଅତ୍ୟାବଶ୍ୟକ। ଏପରି ପଦକ୍ଷେପ ମାଧ୍ୟମରେ ଇକୋସ୍ ଆଇ ହସ୍ପିଟାଲ ସମାଜରେ ଚକ୍ଷୁ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ଓ ସମୟୋଚିତ ଚକ୍ଷୁ ଚିକିତ୍ସାକୁ ପ୍ରୋତ୍ସାହନ ଦେବାକୁ ଲକ୍ଷ୍ୟ ରଖିଛି। ଶେଷରେ ହାସ୍ପାତାଳ ପକ୍ଷରୁ ସମସ୍ତ ଅଂଶଗ୍ରାହୀଙ୍କୁ ଧନ୍ୟବାଦ ଜଣାଇ ସାଧାରଣ ଲୋକଙ୍କୁ ନିଜ ଦୃଷ୍ଟି ସୁରକ୍ଷା ପାଇଁ ନିୟମିତ ଚକ୍ଷୁ ପରୀକ୍ଷା କରାଇବାକୁ ଅନୁରୋଧ କରାଯାଇଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ମୁଁ ଡକ୍ଟର ଚଞ୍ଚଲ ପୋଦାର, ଇକୋସ୍ ଆଇ ହସ୍ପିଟାଲରେ ଅପଥାଲମୋଲୋଜିଷ୍ଟ ଅଛି।
ଆଜି କ'ଣ କହିବେ? ଆଜି ଫ୍ରି କ୍ୟାମ୍ପ ଚାଲିଛି, କ'ଣ କହିବେ ପେସେଣ୍ଟମାନଙ୍କ ପାଇଁ, ହସ୍ପିଟାଲ ବିଷୟରେ କ'ଣ କହୁଛନ୍ତି?
ଆମେ ଏଥର ୱାର୍ଲଡ ଗ୍ଲକୋମା ୱିକ୍ ମନାଉଛୁ ଆଉ ଆମ ଇକୋସ୍ ଆଇ ହସ୍ପିଟାଲରେ ସବୁ ବର୍ଷ ଏଇଟା ପାଳନ ହେଉଛି। ଗ୍ଲକୋମା ଯେମିତି ଆମେ ଜାଣିଛୁ ଆଉ ଏବେ ଆଉ ବିଷୟରେ ଆୱେରନେସ୍ ହେଲାଣି କି ଗ୍ଲକୋମା ଆସ୍ତେ ଆସ୍ତେ କରିକି ଆଇସାଇଟ୍କୁ ଡ୍ୟାମେଜ୍ କରିଦିଏ, ଦେଖାଟା, ଦୃଷ୍ଟିଟା କମିଯାଏ। ଆଉ ସବୁଠୁ ଯେଉଁ ଥ୍ରେଟନିଂ ଜିନିଷ ହେଲା କି ଆ ଦେହରେ କିଛି ସିମ୍ପଟମ୍ସ ନଥାଏ। ଲୋକମାନଙ୍କୁ ପେନ୍ ହୁଏନି କି ଆଖି ନାଲି ପଡ଼େନି, କିଛି ଜଣା ପଡ଼େନି ଆଉ ଆସ୍ତେ ଆସ୍ତେ କରିକି ଆଇସାଇଟ୍ଟା ଡ୍ୟାମେଜ୍ ହେଇଯାଏ। ଏବେ ଲୋକମାନେ ପଚାରୁଛନ୍ତି କି ଆମକୁ କାହିଁକି ହେଲା, ଏଇଟା ହେବାର କାରଣ କ'ଣ? ଏଇଟା କେତେ ଥର ଏଇଟା ବିନା କିଛି କାରଣରେ ବି ହୁଏ। ଜେନେଟିକ୍ ଫ୍ୟାକ୍ଟର୍ସ ଥାଏ, ଆପଣଙ୍କର ଏନଭାୟରମେଣ୍ଟାଲ ଫ୍ୟାକ୍ଟର୍ସ ଥାଏ, ଖାଇବା ପିଇବା, ବହୁତ ସବୁ ଜିନିଷ ମ୍ୟାଟର୍ କରେ। ଆଉ କେତେ ଜଣଙ୍କର ଆଖି ହିଁ ସେମିତି ସେମିତି ପ୍ରକାର ଥାଏ। ଏବେ ଆ ପାଇଁ ଆମେ କ'ଣ କରିବା? ଆମକୁ ଗୋଟେ ରୁଟିନ୍ I checkup ଦରକାର। After 40 years every person should get an eye checkup done. ଆପଣ ନିଜେ ବି ଆସନ୍ତୁ ଆଉ ଆପଣଙ୍କର ମା ବାବାଙ୍କୁ ବି ଆଣନ୍ତୁ। ଇକୋସ୍ ଆଇ ହସ୍ପିଟାଲରେ ଗ୍ଲକୋମା ସ୍କ୍ରିନିଂ ହେଉଛି, ସବୁ ପ୍ରକାର ଇନଭେଷ୍ଟିଗେସନ୍ସ ହେଉଛି, ଟ୍ରିଟମେଣ୍ଟ ହେଉଛି। ତ ସେଇଟା ଆପଣଙ୍କର ଆପଣଙ୍କ ପାଖରେ ଏଇଟା ସୁବିଧା ଯେଉଁ ଅଛି, ସେଇଟା ଆପଣ ଆଭେଲ୍ କରନ୍ତୁ। ଆଉ ଏଇ ୱାର୍ଲଡ ଗ୍ଲକୋମା ୱିକ୍କୁ ସକ୍ସେସ୍ କରିବା ପାଇଁ ଆପଣଙ୍କର ହିଁ ଲୋକମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ଆପଣ ଆସନ୍ତୁ ଆଉ ଆପଣଙ୍କ ଚେକଅପ୍ କରାନ୍ତୁ ଆଉ ଏଇ ଇଣ୍ଡିଆକୁ ଆଉ ଆମେ ୱାର୍ଲଡକୁ ଗ୍ଲକୋମା ଫ୍ରି ବନେଇବା, ସେଇଟା ଆମର ଉଦ୍ଦେଶ୍ୟ ହେଲା।
Thank you, madam.
Doctor Shashiprabha Sahu. ମୁଁ ଡକ୍ଟର ଶଶିପ୍ରଭା ସାହୁ, ସ୍ଥାନୀୟ ଇକୋସ୍ ଚକ୍ଷୁ ଚିକିତ୍ସାଳୟର ଏକ୍ଜିକ୍ୟୁଟିଭ ଡାଇରେକ୍ଟର।
କ'ଣ କହିବେ ଆଜି କାର୍ଯ୍ୟକ୍ରମ ଫ୍ରି କ୍ୟାମ୍ପ?
ଆଜି ବିଶ୍ୱ ଗ୍ଲକୋମା ସପ୍ତାହ ଆମେ ଏଇଠାରେ ପାଳନ କରୁଛୁ। ଆଜି 10 ତାରିଖରେ ଆମେ ବିଶ୍ୱ ଗ୍ଲକୋମାର ସପ୍ତାହର ପାଳନ ଉପଲକ୍ଷେ ଗୋଟେ ଏକ ସଚେତନତା ସଭା ଆରମ୍ଭ କରିଛୁ। ଆମେ ପ୍ରତ୍ୟେକ ମର୍ଣ୍ଣିଂ ୱାକ୍ରେ ଥିବା ସବୁ ଲୋକମାନଙ୍କର ଚକ୍ଷୁର ଚାପ ପରୀକ୍ଷା କରୁଛୁ, ଆଖି ପରୀକ୍ଷା କରୁଛୁ, ମୋବାଇଲ ଭ୍ୟାନ୍ ସାଙ୍ଗରେ ରିଫ୍ରାକ୍ସନ୍ ବି ମଧ୍ୟ କରୁଛୁ। ଆଉ ବିଶ୍ୱ ଗ୍ଲକୋମା ସପ୍ତାହ ପାଇଁ ସଚେତନତା ଆରମ୍ଭ କରୁଛୁ। ସେଟା "Uniting for a Glaucoma Free World" ଏହାର ଥିମ୍ ହେଲା। ପ୍ରତିବର୍ଷ ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ ଏଇଟା ପାଳନ କରାଯାଏ। 40 ବର୍ଷରୁ ଗ୍ଲକୋମା ପାଇଁ ଚକ୍ଷୁ ପରୀକ୍ଷା କରାଇ ନିଅନ୍ତୁ। ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆପଣଙ୍କ ଦୃଷ୍ଟିଶକ୍ତିକୁ ସୁରକ୍ଷିତ ରଖିବା ପାଇଁ 40 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ଚକ୍ଷୁ ପରୀକ୍ଷା କରାଇ ନିଅନ୍ତୁ। ନିମ୍ନଲିଖିତ ବିଷୟଗୁଡ଼ିକ ପ୍ରତି ଆମେ ସମସ୍ତେ ଧ୍ୟାନ ଦେବା ଉଚିତ। ଗ୍ଲକୋମା ଗୋଟିଏ କଳା ମୋତିଆ ରୋଗ, କେବେ ଭଲ ହୁଏ ନାହିଁ। ଏଇଥିରେ ଆଖିରେ ପ୍ରେସରଟା ବଢ଼େ, ଯଦ୍ୱାରା କି ଆମର ଦୃଷ୍ଟିଶକ୍ତି ଯେଉଁ ଶିର ଅଛି, ଯେଉଁ ସ୍ନାୟୁ ଅଛି, ଯେଉଁଟାକି ବ୍ରେନ୍କୁ ଯାଇଛି, ତାହା ଶୁଖିଯାଏ। ଗ୍ଲକୋମା ଜନିତ ଦୃଷ୍ଟିଶକ୍ତି କୌଣସି ସମୟରେ ଫେରାଇ ଆଣିପାରିବୁ ନାହିଁ। ତେଣୁ ବ୍ୟକ୍ତି ଦୃଷ୍ଟିହୀନ ହେଇଯିବ। ତା ପୂର୍ବରୁ ଆପଣମାନେ ଚକ୍ଷୁର ଚାପ ପରୀକ୍ଷା କରନ୍ତୁ, ଚକ୍ଷୁ ପରୀକ୍ଷା କରନ୍ତୁ। ଯେଉଁମାନଙ୍କର diabetes, blood pressure, heart disease, ଅନ୍ୟ ସବୁ ରୋଗ ଅଛି, କିଡ଼ନୀ ଡିଜିଜ୍, ସେମାନେ ବର୍ଷକୁ 6 ମାସକୁ ଥରେ ଚକ୍ଷୁର ଚାପ ପରୀକ୍ଷା କରାଇ ନିଅନ୍ତୁ। ଗ୍ଲକୋମା ଏକ ସଂକ୍ରାମକ ରୋଗ ନୁହେଁ ଯେ ଏହା ଆଠୁ ତାକୁ ଡେଇଁ ପାରିବ। ଏହା ମଧ୍ୟ ବଂଶଗତ ରୋଗ ହେଇପାରେ। ପରିବାରରେ କାହାକୁ ହେଇଥିଲେ ଗ୍ଲକୋମା କି ଆଖିରେ ଡ୍ରପ୍ ଜୀବନ ସାରା ପକାଇବାକୁ ପଡ଼େ। ଗ୍ଲକୋମା କେବେ ଭଲ ହେବ ନାହିଁ, କିନ୍ତୁ ଯେଉଁଠି ଆମେ ତାକୁ ଡାଇଗ୍ନୋସିସ୍ କରିବୁ, ସେଇଠି ଆମେ ତାକୁ ଅଟକେଇକି ରଖିବାର ଅଛି। ଗ୍ଲକୋମା ଆପଣଙ୍କର ଦୃଷ୍ଟିଶକ୍ତି, ଆପଣଙ୍କର ସଚେତନତା ପାଇଁ ଦୃଷ୍ଟିଶକ୍ତି ରକ୍ଷା କରିପାରିବ।
ଧନ୍ୟବାଦ।
ଧନ୍ୟବାଦ।
ସାର୍, ପରିଚୟଟା ଦିଅ, ଛାଡ଼ିଦିଅନ୍ତୁ।
ଓ ବିନୋଦ କୁମାର ସରାଫ, ବିନୋଦ କୁମାର ସରାଫ। ସରାଫ ବିଜନେସ୍ କରୁଛି, ସରାଫ ଡ୍ରେସେସ୍ ମାଲିକ।
ସାର୍, ଆଜି ଚକ୍ଷୁ ପରୀକ୍ଷା ନିମନ୍ତେ ଆସିଥିଲେ, କ'ଣ କହିବେ ସାର୍?
ମୋର ଟେଷ୍ଟ କଲି, ଗ୍ଲୁକୋମା ଟେଷ୍ଟ ହେବ ବାଇ I pressure test କଲି, ପ୍ରେସର ଟିକେ ବର୍ଡ଼ର ଲାଇନ୍ରେ ଅଛି।
ସେ କ'ଣ କହିବେ, ଏ ପ୍ରକାର ଫ୍ରି ଟ୍ରିଟମେଣ୍ଟକୁ ଆପଣଙ୍କୁ କେମିତି ଲାଗିଲା, ସହଯୋଗର କେମିତି ଆପଣ ପ୍ରତିପାଦନ କହିବେ ସାର୍?
ନା, ଏଇଟା ଭଲ ଲାଗିଲା ମୋତେ। ଯେଉଁ ଦେଖିଲେ, ଚେକ୍ କଲେ ପ୍ରେସର, କହିଲେ ବର୍ଡ଼ର ଲାଇନ୍ରେ ଅଛି, ଆପଣ ଟେଷ୍ଟ ଆସନ୍ତୁ ନହେଲେ ହସ୍ପିଟାଲ, ନହେଲେ ଏଇଠି ଚେକ୍ କରନ୍ତୁ ପ୍ରେସରଟା ଦେଖିବେ।
ସାର୍, ନମସ୍କାର ସାର୍। ସହରବାସୀ ପାଇଁ କ'ଣ କହିବେ, ପ୍ରତ୍ୟେକ ଏ ଫ୍ରି କ୍ୟାମ୍ପ କେମିତି ଆସିବେ, କେମିତି କହିବେ?
ସହରବାସୀ ସମସ୍ତେ ଆସିକି ଟେଷ୍ଟ କରିବା କଥା ଏଇଟା ଚକ୍ଷୁ, କାହିଁକିନା ଚକ୍ଷୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ର। ସମସ୍ତେ ଆସି ହସ୍ପିଟାଲ ଯାଇକି ଚେକ୍ କରନ୍ତୁ। ଏଇଠି ନ ଆସିପାରିଲେ।
Thank you. Thank you.